ଅବକାରୀ ବିଭାଗର ଚଢ଼ଉ, ହଣ୍ଡା ୟୁନିକର୍ନ ବାଇକ୍ ସହ 46 କେଜି ଗଞ୍ଜେଇ ଜବତ, ଜଳେଶ୍ୱର ଅଞ୍ଚଳର ଯୁବକ ଗିରଫ। ଭୁବନେଶ୍ୱରରୁ ଗଞ୍ଜେଇ ନେଇ ଚନ୍ଦନେଶ୍ୱର ଯାଉଥିବା ଜଳେଶ୍ୱର ଅଞ୍ଚଳର ଯୁବକକୁ ଅବକାରୀ ବିଭାଗ ଟିମ୍ ଗିରଫ କରିଛି। ଗିରଫ ଯୁବକ ଜଣକ ହେଲେ ଜଳେଶ୍ୱର ସୁଗ ଅଞ୍ଚଳର ମୁରଲୀ ସାମଲଙ୍କ ପୁଅ ହରେକୃଷ୍ଣ ସାମଲ ଓରଫ ବାପି। ତାଙ୍କଠାରୁ OD 01 H 2201 number ଏକ ହଣ୍ଡା ୟୁନିକର୍ନ ମୋଟରସାଇକେଲ ଏବଂ 46 କିଲୋଗ୍ରାମ ଗଞ୍ଜେଇ ଜବତ କରାଯାଇଛି। ଭୁବନେଶ୍ୱରରୁ ଜଳେଶ୍ୱର ଗଞ୍ଜେଇ ଚୋରା ଚାଲାଣ ହେଉଥିବା ସମ୍ପର୍କରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶକ୍ରମେ ସଦର ଓ ଜଳେଶ୍ୱର ଅବକାରୀ ଟିମ୍ ପୂର୍ବରୁ ପ୍ରସ୍ତୁତ ରହିଥିଲା। ହରେକୃଷ୍ଣ ହଣ୍ଡା ୟୁନିକର୍ନ ବାଇକ୍ରେ ଗଞ୍ଜେଇ ସହ ସୁଗ ଛକରେ ଛିଡ଼ା ହୋଇଥିବା ବେଳେ ଅବକାରୀ ଟିମ୍ ତାଙ୍କୁ ଗିରଫ କରିଥିଲା। ଏହି ଗଞ୍ଜେଇ ଚନ୍ଦନେଶ୍ୱର ଯିବା ପରେ ସେଠାରୁ ପଶ୍ଚିମବଙ୍ଗକୁ ଚାଲାଣ କରାଯାଇଥାନ୍ତା ବୋଲି ପଚରାଉଚରା ବେଳେ ହରେକୃଷ୍ଣ ଅବକାରୀ ଅଧିକାରୀଙ୍କୁ ସୂଚନା ଦେଇଛି। ଏନେଇ ଏକ ମାମଲା ରୁଜୁ ସହ ଗିରଫ ଅଭିଯୁକ୍ତକୁ ଅବକାରୀ ବିଭାଗ କୋର୍ଟ ଚାଲାଣ କରିଛି। ଚଢ଼ଉରେ ଦୁଇ ଅବକାରୀ ଥାନାର ବହୁ କର୍ମଚାରୀ ସାମିଲ ହୋଇଥିଲେ।